ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଦେଖାଦେବା ପରେ ସୀମାବର୍ତ୍ତୀ ଗାଁଗୁଡ଼ିକରେ ଲୋକଙ୍କୁ ସ୍ଥାନାନ୍ତର ଜାରି ରହିଛି। ବଡ଼ କଥା ହେଲା, ଲୋକେ ମଧ୍ୟ ଏକାଠି ହୋଇ ନିଜ ସ୍ୱର ଉଠାଇଛନ୍ତି। ଦେଶ ପାଇଁ ନିଜ ଆଡୁ ଛୋଟ ଛୋଟ ଅବଦାନ ଦେବାକୁ ଆଗେଇ ଆସୁଛନ୍ତି।
ସୀମାରେ ହାଇ ଆଲର୍ଟ ଆଉ ସୀମାନ୍ତବର୍ତ୍ତୀ ଗ୍ରାମାଞ୍ଚଳରେ ସତର୍କତା। ସର୍ଜିକାଲ ଆଟାକର କାଉଣ୍ଟର କରିପାରେ ପାକିସ୍ତାନ। ମୋର୍ଟାର କିମ୍ବା ବୋମା ମାଡ଼ କରି ସାଧାରଣ ଲୋକଙ୍କୁ କ୍ଷୟକ୍ଷତି କରିପାରେ। ସେଥିପାଇଁ ପାକ୍ ସୀମାକୁ ଲାଗିଥିବା ଚାରିଟି ରାଜ୍ୟର ଶତାଧିକ ଗାଁଗୁଡ଼ିକୁ ଖାଲି କରାଯାଉଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଏ ହେଉଛି ପଞ୍ଜାବ ଅମୃତସର ଅଟାରୀ ସେକ୍ଟର। ଏଠାରେ ଗାଁ ଲୋକେ ଏକାଠି ହୋଇଛନ୍ତି। ଏପରିକି ଗୁରୁଦ୍ୱାରରେ ଏକାଠି ହୋଇ ଭାରତୀୟ ସେନା ପାଇଁ ଗାଁ ଲୋକେ ପ୍ରାର୍ଥନା କରିଛନ୍ତି।
ਜੋ ਮਾਹੌਲ ਜਿਹੜਾ ਚੱਲ ਰਿਹਾ, ਉਹਨੂੰ ਸਤਿਗੁਰੂ ਮਹਾਰਾਜ ਜੀ ਕਿਰਪਾ ਕਰਨ, ਇਹੋ ਜਿਹਾ ਕੋਈ ਟਾਈਮ ਨਾ ਆਵੇ ਸੰਗਤ ਤੇ ਨਗਰਾਂ ਤੇ, ਜੋ ਜਿਨ੍ਹਾਂ ਨੂੰ ਘਰ ਛੱਡ ਕੇ ਜਿਹੜਾ ਵਾ ਦੂਰ ਜਾਣਾ ਪਵੇ। ਮਹਾਰਾਜ ਕਿਰਪਾ ਕਰੇ। ਅਰਦਾਸ ਬੇਨਤੀ ਕੀਤੀ ਹੈ ਸੁੱਖ ਸ਼ਾਂਤੀ ਵਾਸਤੇ, ਮਹਾਰਾਜ ਸਰਬੱਤ ਦਾ ਭਲਾ ਕਰਨ।
ଗାଁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ଲାଗି କିଛି ସ୍ଥାନରେ ନୌକାର ବ୍ୟବହାର କରାଯାଇଥିବା ବେଳେ ଆଉ କିଛି ସ୍ଥାନରେ ହେଲିକପ୍ଟରର ସାହାଯ୍ୟ ନିଆଯାଉଛି। କାରଣ କିଛି ଗାଁ ସୀମାର ନିକଟବର୍ତ୍ତୀ ହୋଇଥିବା ବେଳେ ମୂଳ ଅଞ୍ଚଳରୁ ବହୁ ଦୂରରେ ଅବସ୍ଥିତ। କିଛି ସ୍ଥାନରେ ଏଥିପାଇଁ ବିଏସ୍ଏଫ୍ ଯବାନଙ୍କୁ ବ୍ୟବହାର କରାଯାଉଛି। ସେହିପରି ସୀମାର 10 କିଲୋମିଟର ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ଛୁଟି କରିଦିଆଯାଇଛି। ସ୍ଥାନୀୟ ପ୍ରଶାସନ ଏନେଇ ବିଶେଷ ଯତ୍ନବାନ ହୋଇଛି।
लोगों को पहले हमने मोटिवेट किया कि हालात को देखते हुए वहां से सेफर प्लेसेस पे निकल जाएं अपने लेवल पे, और हमने उनको ये भी एडवाइस किया कि वो मतलब अगर उनके कोई रिश्तेदार हैं तो वहां वो जा सकते हैं। अगर उनको लगता है कि वो खुद नहीं जा सकते हैं तो हमने अरेंजमेंट किए।
यहाँ के आसपास के गांव के सभी लोग हैं। हम घगवाल नरसिंह मंदिर में बैठे हुए हैं और हमें ऑर्डर दिया था कि यहाँ से खाली करके आप यहाँ आ जाओ। हम सब वहाँ से, हमें गोलाबारी का डर है, इसलिए हम यहाँ पर नरसिंह मंदिर में आए हैं।
ଏ ହେଉଛି ଜାମ୍ମୁ କାଶ୍ମୀରର ଆରଏସ୍ପୁରାର ଗ୍ରାମାଞ୍ଚଳରେ ଗ୍ରାମବାସୀଙ୍କୁ ସ୍ଥାନାନ୍ତର କରାଯାଉଥିବାର ଦୃଶ୍ୟ। ଏମିତି ସବୁଦିନ ଏଠାରେ ଉତ୍ତେଜନାମୂଳକ ପରିସ୍ଥିତି ଥାଏ। ତଥାପି ଏବେ ଟେନସନ ଅଧିକ ବଢ଼ିଛି। ଏ ହେଉଛି ସୀମାବର୍ତ୍ତୀ ହଣ୍ଡୱାରା ନୌଗାଁଓ ଅଞ୍ଚଳର ଦୃଶ୍ୟ। ଏଠାରେ ସେନା କିପରି ପଇଁତରା ମାରୁଛି ଦେଖନ୍ତୁ। ଏମିତି ଭାରତ ପାକିସ୍ତାନ 3300 କିଲୋମିଟର ସୀମାରେ ଏବେ ସେନା ଜାଗତିଆର ରହିଛି। Bureau report, news 7।